ନମସ୍କାର, ମୁଁ ଉର୍ମିଳା, କିଚେନ୍ କୁନି ଉର୍ମିଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଦହି ଆଳୁଦମ ରେସିପି। ଏହି ରେସିପି ବହୁତ ଚଟାପଟ ଅଟେ। ଏହାକୁ କମ୍ ସମୟରେ ବନେଇ ପାରିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ 6ଟି ଆଳୁକୁ ବଏଲ୍ କରି ନେଇଥିଲି। ଆଳୁ ଥଣ୍ଡା ହେଲା ପରେ ଆଳୁରୁ ଚୋପା ବାହାର କରି ତାକୁ ଛୋଟ ଛୋଟ କରି କାଟି ନେଇଛି। ଫୁଟଣ କରିବା ପାଇଁ ମୁଁ ଏଠି ନେଇଛି 2ଟି କଞ୍ଚା ଲଙ୍କାର ଫାଳ, କିଛି ଧନିଆ ପତ୍ର, 1 ଟିସ୍ପୁନ୍ କଳା ଜିରା, 2ରୁ 3ଟି ତେଜପତ୍ର, 2ଟି ଗୁଜୁରାତିର ଫାଳ ଓ ଡାଳଚିନି। ଏଠାରେ ମସଲା ବନାଇବା ପାଇଁ ନେଇଛି ଗୋଟେ ପିଆଜକୁ ଚପ୍ କରି ମିଡ଼ିଲ୍ ସାଇଜ୍ ଆକାରରେ କାଟି ରଖିଛି। 10ରୁ 12ଟା ରସୁଣର କୋଲା, ହାଫ୍ ଇଞ୍ଚର ଅଦା, ଗୋଟେ ଟମାଟୋକୁ କାଟି ରଖିଛି। ଏବେ ଏଗୁଡ଼ିକୁ ବ୍ଲେଣ୍ଡିଂ ଜାର୍ରେ ପକାଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଏଠାରେ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ତରକାରୀ ବନେଇବା ପାଇଁ ପ୍ରଥମେ କଡ଼େଇରେ ଗରମ କରିନେବା 2 ଟିସ୍ପୁନ୍ ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଯେକୌଣସି ତେଲ ବନେଇ ପାରିବେ। ତେଲ ଗରମ ହେଲେ ପ୍ରଥମେ ଆମେ ପକାଇ ନେବା ହଳଦୀ ପାଉଡ଼ର 1 ଟିସ୍ପୁନ୍। ତାପରେ କାଟି ରଖିଥିବା ଆଳୁକୁ ପକାଇ ନେବା ଓ ସେଥିରେ 1 ଟିସ୍ପୁନ୍ କଳା ଜିରାକୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବର୍ତ୍ତମାନ ସେଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ ତରକାରୀ ତିଆରି କରିବା। ଆଉ 3 ଟିସ୍ପୁନ୍ ତେଲ ପକାଇ ନେଉଛି। ତେଲ ଗରମ ହେଲେ ସେଥିରେ ଗରମ ମସଲା ଗୁଡ଼ିକୁ ପକାଇ ନେବା। ତାପରେ 2ଟି କଞ୍ଚା ଲଙ୍କାର ଫାଳକୁ ଆଡ଼୍ କରିବା। ରଖିଥିବା ଅଦା, ରସୁଣ ଓ ଟମାଟର ପେଷ୍ଟକୁ ପକାଇ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଏବେ ପକାଇ ନେବା ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ରକୁ ପକାଇ ତାକୁ ଭଲସେ କଷି ନେବା। ତାପରେ 1 ଟିସ୍ପୁନ୍ ଚିକେନ୍ ମସଲା ପକାଇ ତାକୁ ଏପଟ ସେପଟ କରିନେବା। ତାପରେ ହାଫ୍ ଟିସ୍ପୁନ୍ ଗରମ ପାଉଡ଼ର ପକାଇ ସେଥିରେ ଅଳ୍ପ ପାଣି ଦେଇ 2ରୁ 3 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭଲସେ କଷି ନେବା। ଏବେ ମସଲା ଅନୁଯାୟୀ ଲୁଣ ପକାଇ ନେବା। ମସଲା ଏଠି ରେଡ଼ି ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଆଉ ଏବେ ଆମେ ଏଥିରେ ଦହି ପକାଇବା। ଦହି ପକାଇବା ଆଗରୁ ମସଲାକୁ ଥଣ୍ଡା ହେବାକୁ ଦେବା, ନଚେତ୍ ଦହି ଛିଡ଼ି ଯାଇଥାଏ। ଦେଖନ୍ତୁ, ଦହି ଏଠି ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଖଟା ଦହି କେବେ ବି ନେବେନି। ଏବେ ମସଲା ସହିତ ଦହିକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଅନ୍ କରୁଛି। ଏହାକୁ ଲୋ ଫ୍ଲେମ୍ରେ ରଖିନେବା ଓ କିଛି କସ୍ତୁରୀ ମେଥି ପକାଇ ତାକୁ ଭଲସେ ଚଲାଇ ନେବା। ଆଉ ଏବେ ଭାଜି ରଖିଥିବା ଆଳୁକୁ ପକାଇ 2 ମିନିଟ୍ ପାଇଁ ମସଲାରେ କଷି ନେବା। ତାପରେ ଗୋଟେ ଗିନା ପାଣି ଦେଉଛି। ଆପଣମାନେ ନିଜ ମୁତାବକ ଅନୁସାରେ ପାଣି ଦେବେ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ହାଲକାରେ ଏହାକୁ ଗୋଳେଇବେ। ଏବେ ଆମର ଦହି ଆଳୁ ଦମ୍ ରେଡ଼ି ହେଇଯାଇଛି। ଏବେ ସର୍ଭିଂ ବାଉଲକୁ ସର୍ଭ କରିନେବା। ବହୁତ ବଢ଼ିଆ କଲର୍ ଆସିଛି। ଏହାକୁ ଅରୁଆ ଭାତ ଓ ରୁଟି, ନାନ୍ ସହିତ ଖାଇପାରିବେ। ଚପ୍ କରି ରଖିଥିବା ଧନିଆ ପତ୍ରକୁ ଗାର୍ନିସ୍ କରି ନେଉଛି। ଯଦି ମୋ ରେସିପିଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।